ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପ୍ରାୟତଃ ଆମ ହାଉସ୍ ୱାଇଫ୍ ମାନଙ୍କର କାମ ସେମ୍ ଥାଏ। ପ୍ରତିଦିନ ସକାଳୁ ଉଠିବା, ନିଜର ନିତ୍ୟକର୍ମ କରିବା, ଠାକୁର ପୂଜା କରିବା, ପିଲା ଛୁଆଙ୍କ କାମ କରିବା, ଘରର ଅନ୍ୟାନ୍ୟ ସମସ୍ତ କାମ କରିବା। ପ୍ରାୟତଃ ସମସ୍ତ ହାଉସ୍ ୱାଇଫ୍ ମାନଙ୍କର କାମ ସେମ୍ ଥାଏ। ଯେହେତୁ ମୁଁ ବି ଗୋଟେ ହାଉସ୍ ୱାଇଫ୍, ତ ମୋର ବି ପ୍ରତିଦିନ ସେମ୍ କାମ ଥାଏ। ପ୍ରତିଦିନ ସେଇ ସକାଳୁ ଉଠିବା, ନିଜର କାମ କରିବା, ଠାକୁର ପୂଜା କରିବା, ଛୁଆ ପିଲାଙ୍କ କାମ କରିବା, ରୋଷେଇ କରିବା, କପଡ଼ା ସଫା କରିବା ଇତ୍ୟାଦି। ତ ଆଜି ଗୁରୁବାର, ସେଥିପାଇଁ ଘର ସମସ୍ତଙ୍କ ପାଇଁ ମୁଁ ଉଷୁନା ଭାତ ରାନ୍ଧିଥିଲି। ମୋ ପାଇଁ ମୁଁ ଅରୁଆ ରାନ୍ଧିଥିଲି। ମୁଁ ଗୁରୁବାର ଅରୁଆ ହିଁ ଖାଏ, ବିନା ପିଆଜ ରସୁଣ ସବୁ ଖାଏ। ଏଠି ମୁଁ ରୋଷେଇ ଆରମ୍ଭ କରିଦେଇଛି। ଭାତ ମୋର ହେଇଗଲାଣି। ସାନ ଝିଅ ତାପରେ ପରିବା ତକ କାଟି ନେଉଛି ବସିକି। ଡାଲମା ହେବ ଆଜି। ମୁଁ ଘରେ ପ୍ରାୟ ଟାଇମ୍ ରୋଷେଇ କରେ। ସାନ ଝିଅ ମୋତେ ସବୁ କାମରେ ହେଲ୍ପ କରିଦିଏ। ମୁଁ ନଥିଲା ବେଳେ ସେ ସମସ୍ତ କାମ କରେ, କିନ୍ତୁ ମୁଁ ଥିଲାବେଳେ ତାକୁ ସବୁ କାମ କରିବାକୁ ଦିଏନି। ଯେହେତୁ ମୁଁ ଘରର ବଡ଼, ମୋର ଦାୟିତ୍ୱ ଅଧିକ, ତ ମୁଁ ମୋ କର୍ତ୍ତବ୍ୟ କରିଚାଲେ। ପିଲାଙ୍କ ଦାୟିତ୍ୱ, ଘରର ଦାୟିତ୍ୱ, ସବୁଥିରେ ସେ ମୋତେ ହେଲ୍ପ ହିଁ କରେ। ଏମିତି ମିଳିମିଶି ଦୁଇ ଜଣ ଯାକ ସବୁବେଳେ କାମ କରୁ। ତ କାମ କେତେବେଳେ ସରିଯାଏ ଆମକୁ ଜଣାପଡ଼େନି। ଘରର ସମସ୍ତ କାମ ସରିଯାଏ, କିନ୍ତୁ ଆମେ ଜାଣିପାରୁନା, କାହିଁକିନା ହସ ଖୁସିରେ ଟାଇମ୍ ସବୁବେଳେ ସ୍ପେଣ୍ଡ ହେଇଯାଏ ଆମର। ଏଠି ମୋର ଅରୁଆ ଭାତ ଆଉ ଉଷୁନା ଭାତ ହେଇସାରିଛି। ମୁଁ ଡାଲମା ବଘାରିବା ପାଇଁ କିଛି ଅଦା କୁଟି ନେଉଛି। ଯେହେତୁ ବିନା ପିଆଜ ରସୁଣ, ତ କେବଳ ଅଦା, ତେଜପତ୍ର, ଗରମ ମସଲା, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଏଇଆକୁ ଦେଇକି ହିଁ ବଘାରିବି। ଗୁରୁବାର, ସେଥିପାଇଁ ଭାବିଲି ବିନା ପିଆଜ ରସୁଣ ସବୁ କରିଦେବି। ସମସ୍ତେ ବି ଖାଇକି ଆଜି ଖୁସି ହେଇଗଲେ କି ବିନା ପିଆଜ ରସୁଣର ଏତେ ଟେଷ୍ଟ ଲାଗୁଛି। ବେଳେବେଳେ ପିଆଜ ରସୁଣ ନ ପଡ଼ିକି ବି ଖାଦ୍ୟ ବହୁତ ଟେଷ୍ଟ ଲାଗେ। ଡାଲମା ସହିତ ମୁଁ ଆଜି ବାଇଗଣକୁ ଭାଜିଥିଲି, ତା ସହିତ ଝୁଡ଼ଙ୍ଗକୁ ବେସନ ଦେଇକି ଛାଙ୍କିଥିଲି, ଆଉ ବାଇଗଣ ବି ବେସନରେ ଚିପ୍ସ କରିଥିଲି। ପୋଟଳକୁ ଭାଜି ନେଇଥିଲି କିଛି ପିସ୍ ପିସ୍ କରିକି। ଏଠି ମୋ ପୁଅର ସିଝାକୁ ଗ୍ରାଇଣ୍ଡିଙ୍ଗ କରୁଛି। ଯେହେତୁ ସେ ଛୋଟ ଛୁଆ, ତାର ସିଝା ଗ୍ରାଇଣ୍ଡିଙ୍ଗ କରିକି ଖାଏ ସେ। ଭାତ, ଉଷୁନା ଭାତ, ଅରୁଆ ଭାତ ରେଡ଼ି ହେଇସାରିଛି। ଡାଲମା ବି ରେଡ଼ି ହେଇଯାଇଛି। ତା ସହିତ ବାଇଗଣ ଚିପ୍ସ, ପୋଟଳ ଭଜା, ବାଇଗଣ ଭଜା ଆଉ ଝୁଡ଼ଙ୍ଗ ଚିପ୍ସ ସବୁ ଏଠି ରେଡ଼ି ହେଇସାରିଛି ମୋର। ଫାଷ୍ଟ ମୋର ରୋଷେଇ ସରିଲା ପରେ ମୁଁ ଆଗେ ଗ୍ୟାସ୍କୁ ପୋଛାପୋଛି କରିନିଏ ପ୍ରତିଦିନ। ଆଉ ପ୍ରତିଦିନ 3 ଟାଇମ୍ ମୁଁ ରୋଷେଇ ସାରିଲା ପରେ ଗ୍ୟାସ୍ ପୋଛେ। ତାପରେ ଯାହା ବାସନ ଥାଏ ତାକୁ ମାଜି ମାଜିକି ରଖିଦିଏ। ଏଠି ଖାଇବା ତାକୁ ବନେଇ ସାରି ଘୋଡ଼େଇକି ରଖିସାରିଛି। ପୁଅ ସ୍କୁଲରୁ ଆସିଲେ ଆମେ ଖାଇବୁ। ରୋଷେଇ କାମ ବାକି କାମ ସରିଗଲା, ତ କୁନି ପୁଅ ସହିତ ଏଠି ଆସିକି ଟିକେ ଟାଇମ୍ ସ୍ପେଣ୍ଡ ମୁଁ କରିଦେଉଛି। ମା ଏଠି କୁନି ପୁଅକୁ ଧରିକି ବସିଛନ୍ତି। ମୁଁ ଏମିତି ଠିଆ ହେଇଥିଲି, ତ ଭାବିଲି କିଛି ଭିଡ଼ିଓ ବନେଇଦେବି। ସାନ ଯା ସେ ତାର କ'ଣ ସିଲେଇ କରୁଥିଲା। ତ ଆମର କେହି ଲୋକ ଆବଶ୍ୟକ ପଡ଼ନ୍ତିନି। ଆମେ ଶାଶୁ ବୋହୂ ତିନି ଜଣ, ତା ଦେହରେ କୁନି ପୁଅ, ବଡ଼ ପୁଅ ବି ଥାଏ ପ୍ରାୟ ଟାଇମ୍, ତ ସ୍କୁଲ ପଳେଇଛି ସେ। ତିନି ଜଣ ଆମେ ବସିକି କଥାବାର୍ତ୍ତା ହେଇଯାଉ। କିଛି ନହେଲେ ପୁଅ ତାର କେତେବେଳେ ଡ୍ୟାନ୍ସ କରୁଥିବ, କେତେବେଳେ ମଜା କରୁଥିବ, ଏମିତି ଆମ ଟାଇମ୍ ସ୍ପେଣ୍ଡ ହେଇଯାଏ। ତ ଆମ ଆଡ଼େ ଏବେ ଶୀତ ପଡ଼ିଲାଣି, ସେଥିପାଇଁ ମୁଁ କମ୍ବଳ ବାହାର କରି ନେଇଛି ଆଉ ଖରା ତାକୁ ଦେଇଥିଲି। ଖରା ଏବେ କମିଗଲାଣି, ତ ଆଣିକି ଭାଙ୍ଗି ଭାଙ୍ଗି ରୁମ୍ରେ ରଖିଦେବା ପାଇଁ ଛାତକୁ ଯାଇଥିଲି। କପଡ଼ା ତାକୁ ତୋଳି ଆଣିଥିଲି। ବାକି କପଡ଼ା, ତା ଦେହରେ ୟାଙ୍କ ଜ୍ୟାକେଟ୍, ପୁଅର ସ୍ୱେଟର୍ ସବୁ ଶୁଖେଇଥିଲି, ତାକୁ ତୋଳି ଆଣିଥିଲି। ବାପା ଘରେ ନଥିଲେ, ଇଏ ବି ଘରେ ନଥିଲେ, ପୁଅ ସ୍କୁଲରୁ ଆସିନଥିଲା। ତ ସବୁ କାମ ସରିଗଲାଣି ଆଉ ଖାଇବା ପାଇଁ ତାଙ୍କୁ ସବୁ ୱେଟ୍ କରୁଛୁ। ଏକା ଖାଇବାକୁ ଯେହେତୁ ଭଲ ଲାଗେନା, ସମସ୍ତେ ଆସିଲେ ମିଳିମିଶି ଖାଇବାରେ ବହୁତ ହି ମଜା ଥାଏ। ଏବେ ପୁଅ ସ୍କୁଲରୁ ରିଟର୍ଣ୍ଣ ପଳେଇ ଆସିଛି। ପୁଅର ଅଜାଣତରେ ମୁଁ ଏଠି କ୍ୟାମେରା ଅନ୍ କରିକି ରଖିଛି, କାହିଁକିନା ତା'ର ଭିଡ଼ିଓ ବନେଇବା ଜମା ବି ପସନ୍ଦ ନୁହଁ। ସେ ସ୍କୁଲରୁ ଆସିଛି ଯେହେତୁ, ତା ଗୋଡ଼ ହାତ ଧୋଇ ଦେଇ ତାକୁ ପ୍ରଥମେ ଡ୍ରେସ୍ ମୁଁ ଚେଞ୍ଜ କରେଇଦେବି ଏଠି। ତ ସେ ତା'ର ଫେଭରେଟ୍ ଜିନିଷ ହେଇଛି ସବୁ ଆଜି ଜାଣିକି ଆଉ ୱେଟ୍ ନ କରିକି ଖାଇବାକୁ ବସିଯାଇଥିଲା। ଆଉ ଖାଇସାରି ଖାଇବା ଟେଷ୍ଟ ହେଇଛି ବୋଲି ବି କହିଥିଲା। ତ ଏ ଥିଲା ଆଜି ଦିନଟିର ମୋର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।